ଯିବି, ଯିବି। ଯେ ପ୍ରଥମ ଦେଖାର ମନକୁ କିଣି ନେଇଛି, ସେଇ ରୋଜାଲିନି ପାଖକୁ ଯିବି। ଆଲୋ, 22 କ୍ୟାରେଟ ନୁହଁ, ପୁରା 99 କ୍ୟାରେଟ ପରଫେକ୍ଟ। ତୁ ତୋର ଗୃହଲକ୍ଷ୍ମୀ ହେଇ ଓଢ଼ଣା ପକେଇ ଝୁଣ୍ଟି ଦେଇ ଏ ଘର କୂଳଦୀପ ଜାଳୁଥା, ଜାଳୁଥା। ମୁଁ ଚାଲିଲି ଆମେରିକା। ତ ସେ ଝିଅ ସହିତ ଦେଖାଯାଏ, ତାକୁ ବି ସାଙ୍ଗରେ ଆମେରିକା ନେଇଯିବି। ହଁ।
ଶୁଣନ୍ତୁ।
ଆରେ ସାନ ବୋଉ ଯେ, ସାନ ବୋଉ, ମୋ ଜୀବନ ଗୋଟେ ଅଫସୋସ ରହିଗଲା। ଆମେରିକା ଯିବା ପୂର୍ବରୁ ମୋ ସାନ ଭାଇର ସ୍ତ୍ରୀର ମୁହଁ ଦେଖିପାରିଲିନି। କ'ଣ କରିବା? ଆରେ ଭାଇ, ଏଟା ହେଉଛି ଇଣ୍ଡିଆନ କଲଚର, ଭାରତୀୟ ସଂସ୍କୃତି, ଯୋଉଠି ଭାଇ ବୋଉ ଦେଢ଼ଶୁରକୁ ଛୁଇଁବା ମନା, ବଟ୍ ଭାଇ ବୋଉ ଦେଢ଼ଶୁର ସହିତ ଲୁଚି ଲୁଚିକା ପ୍ରେମ କରିବାଟା କୁଆଡ଼େ ପୁଣ୍ୟ। ସେଇଥିପାଇଁ ତ ଅମାବାସ୍ୟା ଚନ୍ଦ୍ରରେ ଗୋବିନ୍ଦ ଦାସ ଲେଖିଲେ, ଆରେ ଭାଇ, ଅଙ୍ଗୁର ଖାଅ, ସ୍ୱାସ୍ଥ୍ୟ ପ୍ରତି ହିତକର। କିନ୍ତୁ ସେଇ ଅଙ୍ଗୁରକୁ ପାଣିରେ ସିଝେଇ ତା ରସ ପିଇଲେ ଲୋକ କହିବେ, ଶଳା ମଦୁଆ କୋଉଠିକାର। ଏଇ ତ ତମ ଜଗନ୍ନାଥ ସଂସ୍କୃତି, ଯୋଉଠି ମା ସତ୍ୟବତୀ ପୁଅ ବ୍ୟାସଦେବକୁ କହୁଛନ୍ତି, ଆରେ ବାପା, କୂଳ ରକ୍ଷା କରିବା ପାଇଁ ଭାଇ ବୋହୂ ସହିତ ରତି କରିବାଟା କୁଆଡ଼େ ପୁଣ୍ୟ। ଏ କଥା ଆର୍ଯ୍ୟ ସମାଜ ଶୁଣି ସାରିବା ପରେ ପୁରା ଚୁପ୍। ସତ୍ୟବତୀ କଥା ଶିରଧାର୍ଯ୍ୟ। କିନ୍ତୁ ଦେଖୁନ ଆମ ଭିତରେ, ଦେଖ ଆମ ଭିତରେ ବିରାଟ ବଡ଼ ବ୍ୟବଧାନ। ଦେଢ଼ଶୁରକୁ ଦେଖିଲା ପରେ ଭାଇ ବୋହୂ ହାତେ ଲମ୍ବର ଓଢ଼ଣା, କିନ୍ତୁ ସେ ଓଢ଼ଣା ଫାଙ୍କ ଦେଇ ଦେଢ଼ଶୁରକୁ ଠିକ ଦେଖୁଛି, ଯେମିତି ତମେ ମୋତେ ଦେଖୁଛ। କିନ୍ତୁ ଏ ବିଚାରା ଦେଢ଼ଶୁର ଆଗରେ ଗୋଟେ ଲମ୍ବା ପରଦା। ଧନ୍ୟ କହିବ ତମ କଲଚରକୁ।
ଶୁଣନ୍ତୁ, ମୁଁ କ'ଣ କହୁଥିଲି କି ଆପଣ ଆଉ ଏଠି କିଛି ଦିନ ରହିଯାଆନ୍ତୁ।
କ'ଣ, ତମ ମୁହଁ ଦେଖିବା ପାଇଁ?
ଆପଣ ଯଦି ମୋ ମୁହଁ ଦେଖି ଖୁସି ହେବେ କୁହନ୍ତୁ, ଏବେ ମୁଁ ମୋ ମୁହଁ ଦେଖିଦେବି।
ତମେ ବିଶ୍ୱାସ କରିବନି ସାନ ବୋଉ, ତମ ବାହାଘରକୁ ନେଇ ଏ ଘରେ ସମସ୍ତେ ବିରୋଧ କରିଥିଲେ, ଇଭିନ୍ ମୋ ଡାଡ୍। ଏକମାତ୍ର ଲୋକ ଏ ରବୀନ ମାନସିଂ ତମ ପାଇଁ ସେଦିନ ଓକିଲାତି କରିଥିଲା।
ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ଖାଲି ଧନ୍ୟବାଦ ଜଣାଇଦେଲେ କ'ଣ ଚଳିବ? ମୁହଁ ଦେଖିବାକୁ ପଡ଼ିବ ନା ଆଉ।
କିନ୍ତୁ ମୋର ଗୋଟେ ସର୍ତ୍ତ।
ସର୍ତ୍ତ? ସର୍ତ୍ତ ରଖିକି ମୁହଁ ଦେଖିବି? ସିଏ ମୁହଁ ନ ଦେଖିଲେ କ'ଣ ହେଇଗଲା?
କିନ୍ତୁ ଦେଢ଼ଶୁର ପ୍ରଥମେ ଭାଇ ବୋଉର ମୁହଁ ଦେଖିଲେ କିଛି ଦବାକୁ ପଡ଼ିବ।
ହଁ, no, I know, I know, ମୁଁ ଜାଣେ ତମକୁ ମୁହଁ ଚାହିଁ ଦେବାକୁ ପଡ଼େ। କୁହ, କ'ଣ ଚାହୁଁଛ ତମେ?
କଥା ଦିଅନ୍ତୁ।
ହଁ।
ମୋ ମୁହଁ ଦେଖି ସାରିଲା ପରେ ମୋ ଭଉଣୀକୁ ସ୍ତ୍ରୀର ମର୍ଯ୍ୟାଦା ଦେବି।
ଗୋଟେ ଚାଲାକ ଅଛ ତମେ। ତମେ ମୋତେ ମୋ ଲକ୍ଷ୍ୟରୁ ଓହରିଯିବା ପାଇଁ ବାଧ୍ୟ କରୁଛ। ଓକେ, ଠିକ୍ ଅଛି, ସମସ୍ତଙ୍କ କଥା ମାନୁଛ ଯେତେବେଳେ ତମ କଥା ମାନିଛ, କିନ୍ତୁ ମୋର ଗୋଟେ କଣ୍ଡିସନ୍। ମୁଁ ତୁମ ମୁହଁ ଦେଖି ସାରିବା ପରେ ଯଦି ଅନୁଭବ କରିବି ତମେ ମୋ ସାନ ଭାଇର ସ୍ତ୍ରୀ ହେବା ପାଇଁ ଉପଯୁକ୍ତ, ତାହେଲେ ହୁଏତ ମୁଁ ତମ କଣ୍ଡିସନରେ ରାଜି ହେଇପାରେ। ଆଉ ତମେ ଯଦି ମୋ କଣ୍ଡିସନରେ ରାଜି, ତାହେଲେ ମୁହଁ ଦେଖାଅ। ହଁ। ଏଡ଼େ ଏଡ଼େ ଏଡ଼େ, ତମେ ସେଇ ଲୋକ ଆମ ହୋଟେଲକୁ ଝିଅ ସପ୍ଲାଏ କର?
ହଁ ବାବୁ, ମୁଁ ସେଇ ଲୋକ ସତ୍ୟ।
ଆସ, ଭିତରକୁ ଆସ, ଭିତରକୁ ଆସ। ଆରେ ବାବା, ଏ ମନ ଖୋଜୁଥାଏ ଯାହା କାଳ ପ୍ରାପ୍ତ ହୁଏ ତାରେ। ତମକୁ ମନେ ମନେ ମୁଁ କେତେ ଡକୁଛି ଯେ ତମ ସେଲ୍ ନମ୍ବର ମୋ ପାଖରେ ନାହିଁ, ମୁଁ ଏ ତ ପାଗଳ ଦେଖ ୟଙ୍ଗ ମ୍ୟାନ୍, ତମ ପାଖରେ ଯୋଉ ଖବର ଅଛି ମୋ ଖବର ଠାରୁ ବଡ଼ ଖବର ନୁହଁ।
ମୁଁ କିନ୍ତୁ ଆଉ ଗୋଟେ ଖବର ନେଇ ଆସିଥିଲି।
ମୋର ସେ ଝିଅ ଦରକାର। କ'ଣ ତା ନା? ୟେସ୍, ରୋଜାଲିନି। ରୋଜାଲିନି ମୋର ଦରକାର।
ରୋଜାଲିନ ତ ମୋ ସ୍ନେହର ନା।
କ'ଣ ୟଙ୍ଗ ମ୍ୟାନ୍, ହେଇ, କ'ଣ ମନେ ପଡୁନି?
ହଁ।
ଆରେ ବାବୁ, ଯାହାକୁ ଫାଷ୍ଟ ନାଇଟ୍ ମତେ ପ୍ରେଜେଣ୍ଟ କରିଥିଲେ, ସେଇ, ହଁ, ମନେ ପଡ଼ିଲା ସେଇ ଝିଅ।
ହଁ, ବାବୁ।
ଜଷ୍ଟ ଦେଖ ସାନ ବୋଉ, ଏଇଟା ହେଉଛି ମୋ ପର୍ସନାଲ ମ୍ୟାଟର, ବରଂ ତମେ ନ ଶୁଣିବାଟା।
ସ୍ନେହ କ'ଣ ତାହେଲେ ମାନେ ଦେଖିନାହାନ୍ତି? ଆଉ କ'ଣ ସ୍ନେହକୁ ଏଠି ଆଣୁନାହାନ୍ତି?
ଛାଡ଼, ଯାବି ହଉ। ଏଇ ୟଙ୍ଗ ମ୍ୟାନ୍, କ'ଣ ମନେ ପଡ଼ିଲା ନା ନାହିଁ?
ହଁ ବାବୁ।
ମନେ ପଡ଼ିଲା?
ସେ ଝିଅ ଆଉ ସେ କାମ କରୁନି, ତାର ବାହାଘର ହେଇଯାଇଛି।
ବାହା ହେଇଗଲା? ମୁଁ ବାହା ହେଇଥାନ୍ତି, ସେ ବାହା ହେଇଗଲା।
ମୁଁ ଯେତିକି ଜାଣିଛି, ସେ ଝିଅକୁ ତା ସ୍ୱାମୀ ନେଇ ଅନ୍ୟ କୋଉଠିକି ଚାଲି ଯାଇଛି ବାବୁ, ବହୁତ ଦୂରକୁ ପଳେଇଛି।
ତା ଖୋଜି ବାହାର କର। ସେକେଣ୍ଡ ହ୍ୟାଣ୍ଡ ହଉ ବରଂ ଚଳିବ, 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 ଚଳିବ। ତମେ ତା ଖୋଜି ବାହାର କର। ଦେଖ, ନାଇଁ ଯାଇ ଖାଲି ମାଗଣା ନୁହେଁ, ତମକୁ ମୁଁ ଯଥେଷ୍ଟ ପାରିଶ୍ରମିକ ଦେବି। ଏ ଧର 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 ଧର, ଲକ୍ଷେ ଟଙ୍କା ଆଡ଼ଭାନ୍ସ ରଖିଲ। ନାଇଁ, ଲକ୍ଷେ ଟଙ୍କା ଆଡ଼ଭାନ୍ସ ରଖ। ଏଇଟା ତମ ପାଇଁ ଆଡ଼ଭାନ୍ସ ହେଲା। ହେଲା, ପୁଣି କାମ ସରିଲା ପରେ ଆହୁରି ଦେବି।
କିନ୍ତୁ ବାବୁ, ସେ ଝିଅ ଆଉ ସେ କାମ କରିବାକୁ ରାଜି ହବନି।
ଆଚ୍ଛା। ଏ କଥା ତମେ କହୁଛ ନା ସେ ଝିଅ କହୁଛି? ଆରେ ବାବୁ, ଏ କଥା ତମେ କହୁଛ। ସେ ଝିଅକୁ ଟଙ୍କା ଦେଖାଅ, ଆରାମସେ ରାଜି ହବ।
ସେ କଥା ସତ ଯେ, ହେଲେ ତା ସ୍ୱାମୀ?
ମାରିଦିଅ ବାବୁ। ଯଦି ତା ସ୍ୱାମୀ ବିରୋଧ କରୁଛି, ତାହେଲେ ତାକୁ ଜୀବନରୁ ଶେଷ କରିଦିଅ।
କିନ୍ତୁ ବାବୁ।
ପୁଣି କିନ୍ତୁ କଣ? କିନ୍ତୁ ନାଇଁ, ନାଇଁ।
ଦେଖ, ତାକୁ ତମେ ମୋ ସାଙ୍ଗରେ ଆମେରିକା ପଠାଅ। ବିଦେଶରେ ମୁଁ ତା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେଇବି।
ଠିକ ଅଛି ବାବୁ, ଆପଣ ହୋଟେଲକୁ ଯାଆନ୍ତୁ, ମୁଁ ସେ ଝିଅ ଖୋଜି ବାହାର କରିବି। ଝିଅ ମିଳିଲେ ଆପଣ ଟଙ୍କା ଦେବେ। ନାଇଁ ବାବୁ, ନାଇଁ, ଆପଣ ରଖନ୍ତୁ, ଝିଅ ମିଳିଲେ ଦେବେ ଆପଣ।
ଟଙ୍କା ହଉ, ସମସ୍ତଙ୍କ କଥା ମାନୁଛି, ତମ କଥା ମାନି ଯାଉ, କିନ୍ତୁ ମୋ ସେ ଝିଅ ଦରକାର ହେଲା।
କୁଆଡ଼େ ବାହାରିଛୁ?
ହୋଟେଲ।
ହୋଟେଲ ରହିପାରିବୁନି। ତୋ ସ୍ତ୍ରୀକି ଧରି ତୁ ଆମେରିକା ପଳା।
ଆପଣ ଠିକ୍ କହିଛନ୍ତି ଡାଡ୍, ମୁଁ ବି ଠିକ୍ ସେୟା ଚାହୁଁଛି। ମୋ ସ୍ତ୍ରୀକୁ ଧରି ମୁଁ ଆମେରିକା ଯିବି, but one week, one week ମୁଁ ହୋଟେଲ ୱେଟ୍ କରିବି। Okay young man, yes, come on, come on young man.
ବାବୁ, କାହିଁକି ଆପଣ ମୋତେ ଡକେଇଥିଲେ?
ସତ୍ୟା, ସେଦିନ ଯୋଉ ଝିଅ ମୋ ପାଖକୁ ଆଣିଥିଲୁ, ସେ ଝିଅ ବର୍ତ୍ତମାନ ମୋ ବୋହୂ।
ମୋ ସ୍ନେହ କ'ଣ ତାହେଲେ ଏଇଠି ଅଛି?
କିନ୍ତୁ ଗୋଟାଏ ଦୁର୍ବଳ ମୁହୂର୍ତ୍ତରେ ମୁଁ ତାକୁ ଉପଭୋଗ କରିସାରିଛି।
ବାବୁ,
ଏଥିରେ ଚମକି ପଡ଼ିବାର କିଛି ନାହିଁ। ମୋ ପୁଅକୁ ବାହା ହେବା ପୂର୍ବରୁ ସେ ଗୋଟେ କଲଗାଲ ଥିଲା। ମୁଁ ଉପଭୋଗ କରି ସାରିବା ପରେ ସେ ମୋ ପୁଅକୁ ବାହା ହେଇଛି, ଯୋଉଟାକି ଏକ ଅସାମାଜିକ ଅଧ୍ୟାୟ। ମୁଁ ଚାହେଁ ସେ ଝିଅ ଖଲାସ କରିଦେବା ପାଇଁ।
ବାବୁ,
ତୁ ଦଲାଲ, ତୋ ଦ୍ୱାରା କାମ ସହଜରେ ହେଇପାରିବ।
କିନ୍ତୁ ବାବୁ,
ତା ନହେଲେ ଗୋଟେ ମାନସିକ ଯନ୍ତ୍ରଣାରେ ମୁଁ ପୁରାପୁରି ପାଗଳ ହେଇଯିବି ସତ୍ୟା, ମୁଁ ପୁରାପୁରି ପାଗଳ ହେଇଯିବି।
ମୁଁ ବୁଝୁଛି ବାବୁ, ହେଲେ
ଆରେ ଯୋଉ ଝିଅ ମତେ ଦେଖି ସାରିଲା ପରେ ଘର ଛାଡ଼ି ଯାଉନି, ଇଏ ଘରଟାକୁ ସେ ଛାରଖାର କରିଦବ। ପ୍ରତି ମୁହୂର୍ତ୍ତରେ ସେ ମତେ ହତ୍ୟା କରି ଚାଲିବ।
ବାବୁ, ସାନ ବାବୁ ଯେତେ କଥା ଜାଣିପାରନ୍ତି।
ଇଏ ବଂଶର ଇଜ୍ଜତ ପାଇଁ ଗୋଟାଏ ପୁଅ ମରିଗଲେ କ୍ଷତି କଣ ଅଛି?
ବାବୁ,
ଏଇଟା ହେଲା ମାନସିକ ବଂଶ, ପୁରୁଣା ଜମିଦାରୀ ବଂଶ। କର୍ପୂର ଉଡ଼ିଗଲେ ବି ଏଠି କଣା ପଡ଼ି ହୋଇଛି। ସତ୍ୟା, ଏଠି କେହି କିଛି ଭୁଲ କରିନାହାନ୍ତି। ସମୟ ସବୁ ଭୁଲକେ ଏକାଠି କରି ବର୍ତ୍ତମାନ ଏଠିକି ନେଇ ଆସିଛି।
ଠିକ ଅଛି ବାବୁ, ଏ ସତ୍ୟା ଯେତେବେଳେ ଜାଣିଲାଣି ନିଶ୍ଚୟ କିଛି ଗୋଟେ ବାଟ କରିବ।
ଶୁଣ, ଯେତେ ଟଙ୍କା ଚାହିଁ ମୁଁ ଦେବି। ଦରକାର ପଡ଼ିଲେ ମୋ ହୋଟେଲରେ ଗୋଟେ ଭଲ ପୋଷ୍ଟ ରଖେଇଦେବି।
ଏ ସତ୍ୟା ବଂଶର ମାନ ମହତ୍ଵ ରଖିବ ବାବୁ।
ଯେତେ ଶୀଘ୍ର କାମଟା ହେଇଯା ଭଲ।
ବାବୁ, ମୁଁ ଟିକେ ସାନ ବାବୁଙ୍କୁ ଦେଖା କରିଥାନ୍ତି। ପ୍ଲାନ୍ଟା ପ୍ରଥମେ ମୁଁ ତାଙ୍କର ଏଠୁ ଆରମ୍ଭ କରିବି।
ଠିକ ଅଛି। ଶୁଣ, ଏପର୍ଯ୍ୟନ୍ତ ତାଙ୍କର ହନିମୁନ ହେଇନି। ଆସନ୍ତାକାଲି ହନିମୁନର ଆୟୋଜନ କରାଯାଇଛି। ତା ପୂର୍ବରୁ ଯେମିତି ସେ ଝିଅ ଖଲାସ ହେଇଯିବା ଦରକାର।
ଆପଣ ନିଶ୍ଚିନ୍ତ ରୁହନ୍ତୁ ବାବୁ।
ମୁଁ ଆସୁଛି।
ଆଜ୍ଞା।
ଯା।
ସବୁ ଯେମିତି ଗୋଳମାଳ ହେଇଯାଉଛି। ମୋ ସ୍ନେହକୁ ରତନ ପାଖରେ ଛନ୍ଦି ଦେବା ଉଚିତ ନଥିଲା। ମୁଁ ଭାବିଥିଲି ମୋ ସ୍ନେହ ରତନ ପାଖରେ ଫଗୁଣର ଫୁଲ ସେ ଜଡ଼ସେଇବ। ସେ ଫଗୁଣଟା ତା ପାଇଁ ଶ୍ରାବଣ ପାଲଟିଗଲା। ମୁଁ ଏନେ କ'ଣ କରିବି କିଛି ବୁଝିପାରୁନି। ହଁ, ସେ ଯାହା ବି ହଉ ମୋ ସ୍ନେହକୁ ଏଠୁ ନେଇଯିବାକୁ ପଡ଼ିବ। ତା ନହେଲେ ମୋ ସ୍ନେହର ଟିକେ ହସ ମୁହଁ ଦେଖିପାରିବିନି।
ସତ୍ୟା,
ସ୍ନେହ, ହେ ସ୍ନେହ,
ଏଇ ସତ୍ୟା, ଏଇ ସତ୍ୟା, ତୁ ଆସିଛୁ ଭଲ କରୁଛୁ ରେ। ତା ନହେଲେ ମୁଁ ତ ଦେଖିପାରିନଥାନ୍ତି।
ଆଲୋ, ଦୈବ ଦୌଡ଼ି ମଣିଷ ଗାଈ। ସେ ଦୌଡ଼ି ଯୁଆଡ଼ିକି ଟାଣି ନେବ, ମଣିଷ ସିଆଡ଼ିକି ଚାଲିଯିବ ଲୋ।
ଦୈବ କିନ୍ତୁ ମତେ ଏମିତି ଦଣ୍ଡ ଦେବ ବୋଲି ମୁଁ ଜାଣିନଥିଲି ସତ୍ୟା। ମୁଁ ଏଠି ଅଣନିଶ୍ୱାସ ହେଇଯାଉଛି। ତୋ ଭଳି ଯଦି ବଣରେ ଛେଳି ଜଗିଥାନ୍ତି ତାହେଲେ ମତେ ଏତେ କଷ୍ଟ ହେଇନଥାନ୍ତା। କାରଣ ଏ ସମାଜରେ ସବୁ ତୋ ମାନେ ଛେଳି ଜଗନ୍ତି। ମୁଁ ମାଟି ତା ଭାତ ଖାଇବାକୁ ଅଭ୍ୟାସ କରିଥାନ୍ତି। ହେଲେ ମୁଁ ଗୋଟେ ଏମିତି ତପ ଯେ ମତେ ସୁନା ଥାଳିର ଭାତ ବି ରୁଚୁନି।
ଏ ସ୍ନେହ, ଆଲୋ, ତୋତେ ଦେଖା କରିବା ପାଇଁ ତୋ ବାପା ବାହାରେ ଅପେକ୍ଷା କରିଛନ୍ତି। ଏଇ ତୋ ବାପାଙ୍କୁ ଦେଖା କରିବାକୁ ଯିବୁ?
କଣ କହିଲ? ମୋ ବାପା ଆସିଛନ୍ତି?
ହଁ ଲୋ।
ତୋ ଘର ଭିତରୁ ଡାକିଲୁନି କାହିଁକି?
ତୋ କଥା ଶୁଣି ସାରିଲା ପରେ ସେ ତୋତେ ଦେଖା କରିବାକୁ ଇଚ୍ଛା କଲେନି।
ଏଇ ସତ୍ୟ, ମୋ ବାପା ଦେଖାରେ ମୋର ଭାରି ଇଚ୍ଛା ଅଛି ରେ। ତାଙ୍କ ପାଖକୁ ମୁଁ ନେଇଯିବୁ।
ତୋ ଶାଶୁ ଘରେ ତୋତେ ବିରୋଧ କରିବେନି ତ?
ସେମାନେ ଜାଣିବା ଆଗରୁ ମୁଁ ଏଠି ପଳେଇ ଆସିଥିବି। ଚାଲ, ନେଇ ଚାଲ।
ଚାଲ।
Mister Opera.